ଗତକାଲି ଆଜବେଷ୍ଟନରେ ଇଂଲଣ୍ଡ ବିପକ୍ଷ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଜିତିଛି ଟିମ ଇଣ୍ଡିଆ। ଏହି ବିଜୟ ସହ ତିନି ମ୍ୟାଚ୍ ବିଶିଷ୍ଟ ସିରିଜକୁ ଆଗୁଆ କବ୍ଜା କରିଛି ରୋହିତ ବାହିନୀ। ସିରିଜର ତୃତୀୟ ମ୍ୟାଚ୍ ଆଜି ନଟିଂହମରେ ଖେଳାଯିବ। ପ୍ରଥମ ମ୍ୟାଚ୍ 50 ରନ୍ ଏବଂ ଦ୍ୱିତୀୟ ମ୍ୟାଚ୍ 49 ରନ୍ରେ ଜିତି ଟିମ ଇଣ୍ଡିଆ ସିରିଜ କବ୍ଜା କରିବା ପରେ କ୍ୟାପ୍ଟେନ୍ ଭାବରେ ରୋହିତ ଶର୍ମା ଏବେ ରେକର୍ଡ କରିବାକୁ ଯାଉଛନ୍ତି। ଯଦି ସେ ଆଜିର ମ୍ୟାଚ୍ ଜିତିଯାଆନ୍ତି, ତେବେ ସେ ଭାରତୀୟ କ୍ୟାପ୍ଟେନ୍ ଭାବେ ଇତିହାସ ରଚିବେ। କାରଣ ଗତକାଲିର ବିଜୟକୁ ମିଶାଇଲେ ରୋହିତ ଶର୍ମା କ୍ୟାପ୍ଟେନ୍ ଭାବରେ ଲଗାତାର 19ଟି ମ୍ୟାଚ୍ ଜିତି ସାରିଲେଣି। ଯଦି ଇଂଲଣ୍ଡ ବିପକ୍ଷ ଟି-20 ସିରିଜର ଆଜିର ମ୍ୟାଚ୍ ଜିତି ସିରିଜ କ୍ଲିନ୍ ସ୍ୱିପ୍ କଲେ, ତେବେ ରୋହିତ ଅଷ୍ଟ୍ରେଲିଆର ପୂର୍ବତନ ସଫଳ କ୍ୟାପ୍ଟେନ୍ ରିକି ପଣ୍ଟିଂ ସମକକ୍ଷ ହେବେ। କାରଣ ରିକି ପଣ୍ଟିଂ କ୍ୟାପ୍ଟେନସିପ୍ କରି 2003ରେ ଲଗାତାର 20ଟି ମ୍ୟାଚ୍ ଜିତି ରେକର୍ଡ କରିଥିଲେ। ବର୍ତ୍ତମାନ ପାଇଁ ଅନ୍ତର୍ଜାତୀୟ କ୍ରିକେଟର ପୁରୁଷ ବର୍ଗରେ ରିକି ପଣ୍ଟିଂ କ୍ୟାପ୍ଟେନ୍ ଭାବରେ ଲଗାତାର ସର୍ବାଧିକ 20 ମ୍ୟାଚ୍ ଜିତିବାର ରେକର୍ଡ କରିଛନ୍ତି। ଯଦି ରୋହିତ ଆଜିର ମ୍ୟାଚ୍ ଜିତିଯିବେ, ତେବେ ସେ ମଧ୍ୟ ଲଗାତାର 20 ମ୍ୟାଚ୍ ଜିତିବାର ରେକର୍ଡ କରିବେ। ଟି-20ରେ ଲଗାତାର ସର୍ବାଧିକ ମ୍ୟାଚ୍ ଜିତିବାରେ ରୋହିତ ଶର୍ମା ଆଗରେ ଅଛନ୍ତି। 2019 ଠାରୁ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ କ୍ୟାପ୍ଟେନ୍ ହେବା ପରେ ସେ ଟି-20 ମ୍ୟାଚ୍ ଜିତି ଆସୁଛନ୍ତି। କ୍ରିକେଟର ସବୁ ଫର୍ମାଟରେ ରୋହିତ ଲଗାତାର 19 ମ୍ୟାଚ୍ ଜିତି ସାରିଥିବା ବେଳେ ସେଥିମଧ୍ୟରୁ କେବଳ 14ଟି ମ୍ୟାଚ୍ ଟି-20 ରହିଛି।